ତ ଆଜିର ଭ୍ଲଗ୍ଟା ମୋର୍ ପୂଜା ଜାଗାରୁ ଷ୍ଟାର୍ଟିଂ କରୁଛେଁ। ତ ସକାଲୁ ଉଠିକି ଗାଧି ଗୁଧା କରି ଇଟା ମୁଇଁ ପହଲା ପୂଜା କଲି। ତ ଭାବଲି କି ଭିଡ଼ିଓଟା ପୂଜାନୁ ଆରମ୍ଭ କରସି ବୋଲିକି। ଆଉ ଦେଖୁନ୍, ପୂଜା ପୂଜି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ବହୁତଟେ ପୁରା ଫୁଲ୍ ଫୁଟିଥିଲା, ତ ଭଗବାନଙ୍କୁ ଫୁଲେ ଫୁଲେ ପୁରା ସଜେଇ ଦେଇଛେ ଆଉ ବହୁତ ବଢ଼ିଆ ଲାଗୁଛନ୍।
ଏ କେନ୍ତା ଖାବୁ ବେ? Cheating, cheating. Mobile ପଡ଼ବା ତ ପଡ଼ସି କେଁ?
ହଁ, ଘିରିସ୍ ଘିରିସ୍ ପଡ଼ସି ବି। ଯାହା ଯେନା ପଡ଼େ ଦେଖିଲି ନା।
ନହେଲେ ଏଟା ଗୋଟ କରି ଛୁଟେ ନିଅ, ସେ ଷ୍ଟୁଲ ଦେଇ ଦିଅ।
ନାଇଁ ବାହାତି ଜହ ଇଟା ହେସି।
जोर जबरदस्त खाएंगे ମୁଢ଼ି। ଆସ ମହାତ୍ମା। ଦେଖା। କଲ୍ୟାଣୀ। ବିଚାରଣ ଚଟଣି କହି ଯିବ।
ଚଟନି କହରି ଯାଉଛେ। ଦେଖ।
ତୁମି ଦେଖ। ଏ ବା।
କାଇଁ କହୁଛ, ଲେସୁନ ଦିଆ ହେଇଛେ ବୋଲି ଏନ୍ତା ଲାଗୁଛେ।
ଜାଣ ବି ଦିଆ ହଉଛି। କହୁଛେ ତ।
ଲେସୁନ ଦେଲେ ହେନ୍ତା ଲାଗ୍ସି। ଏମା ଗୁଟେ କି ନାଇଁ ଚଲିବ, ଚାହା ପିଇବା ତମର ଲାଗି ଏକଲା।
ତମର ଲାଗି ଏଇଟା, ମୁଇଁ ଚାହା ପିଏ।
ନାଇଁ ଗୋ, ଆମରଟା ଆମେ ଆନସୁ।
आपका दो ठो सिंगड़ा, एक ठो सिंगड़ा, एक ठो समोसा। मेरे वाला कहाँ गया?
ତ ଆଜିକା ନାସ୍ତା ଘରେ ନାଇଁ ବନେଇ ବାହାରେ ଆଣିଥିଲୁ। ତ ଆଜିର ନାସ୍ତାରେ ଥିଲା ସମୋସା, ମୁଢ଼ି ଆଉ ଚାହା। କାହା କାହାକୁ ଭଲ୍ ଲାଗ୍ସି ମତେ କହିବେ। ତାପରେ ଖାନା ପିନା ସରିଗଲା। ଖାଇସାରିଲା ପରେ ତାପରେ ଏଇଟା ରନ୍ଧାବଢ଼ାର ପ୍ରିପାରେସନ୍ ଚାଲିଛେ। ଆଉ ଜେକେକେ ଦେଖୁନ୍, ଏଇଟା ବସିକି ମତେ ଅର୍ଡ଼ର ଝାଡ଼ୁଛନ୍, ଏନ୍ତା ରାନ୍ଧବୁ, ସେନ୍ତା ରାନ୍ଧବୁ ବୋଲିକି। ତ ମୁଇଁ ଏଇଟା ତୁନ୍ ଶାଗ୍ କାଟବାଟା ସବୁ ବାହାର କରିଦେଇଥିଲି। ଆଉ ସେ ତ ସୋଚ୍ ବସିଛ, ଆଶା ଟିକେ ପିଆଜ ଟିକେ କାଟି ଲାଗ୍ବ କହିଲି ବେଲେ ବିଚରା କାନ୍ଦି ପକଉଛନ୍ ପୁରା। ଆଉ ମୁଇଁ ଜାନିଛେଁ ପିଆଜ ଆନିଛନ୍ ଏଥର ବହୁତ ରାଗ କରିଛେ ପିଆଜ ବି, ଆଉ କାଟଲା ବେଲେ ଧୁମ୍ ପୁରା ଜଲାସି। ତ ଚିକେନ୍ ରାନ୍ଧମି ଆଉ ଫେର୍ ତରକାରୀ କର୍ମି ବେଲେ ବେଶୀ ଟିକେ ପିଆଜ ଲାଗ୍ବା। ବେଲେ ମୁଇଁ କହିଲି କି ଆସ ଟିକେ କାଟି ଲାଗ୍ବ ବୋଇଲି ବେଲେ ସେ ହଁ ବୋଲଛନ୍। ତାପରେ ବହୁତ ଟେଙ୍କ ଜଲାଲା ବେଲେ ତୁଇ ଜାନି ଜାନି ଏନ୍ତା କଲୁ ନାଇଁ ବୋଲଛନ୍।
କରୁଛ? ଖରା ତାପୁଛ? ଭଲ ଲାଗୁଛେ ନା ଖରା ଛାଇତି ବସଲେ?
ବହୁତ ଦିନ ବାଦ, 12 ବର୍ଷର ତପସ୍ୟା ପରେ ଆଜି ମୁକ୍ତି ଲାଭ କଲା।
ଖଟ ଗୋଟେ ହେତା।
ସେ ଗଛ ତଲ ଦେଖ ତ।
ତୁଇ ଗଛ ତଲେ ଯାଇକରି ଶୋଇତି ବୋଲଛ।
ପାରିକରି ଶୋଇବି ମା ଆଉ।
ହଁ।
କାଁ କରବୁ?
ହେନ୍ତା ମଜା ଲାଗ୍ସି, ଗୋଡ଼ ଆଡ଼େ ଖରା ପଉଥିବା, ମୁହଁ ଆଡ଼େ ଛାଁ ଥିବା। ଆରେ ମୋର୍ ତାର ରାଶି କାଁ ହଉଛେ ଦେଖ ତ, ଭାଗ୍ୟଶାଳୀ ହୋଇପାରନ୍ତି।
ମୁଇଁ ଯାବା କେତେ।
ଜୀବନ ସୁଖ ସମୃଦ୍ଧି ପୂର୍ଣ୍ଣ ହେବ। କାଣା?
ଆଜି ତମର ନାଇଁ, ଆଜି ଦେଖିକି ଯିବ।
ତମରଟା କାଣା ଆଜି? ରାଶି କାଣା? ମୁଁ ସେ କେନା କରୁଛ? ତମ ରାଶି।
ଯେ ରାଶି ଖରାପ ଥିଲା ସେଟା ମୋଟେ।
ଗୁଟେ ଆଜି ଖରାପ ଅଛି, ସବୁ ଭଲ ଦେଇଛି। ତ ଫାଇନାଲି ମୋର୍ ତୁନ୍ ପୁରା ରେଡ଼ି ହେଇଗଲାନ ଗୁଟେ, ଆଉ ଗୋଟେ ବସେଇ ଦେଇଛେଁ ଆଉ ଗୋଟେ ସାଇଡ଼୍। ତ ଏଇଟା ଚିକେନ୍ କଷା ପୁରା ବନିଗଲାନ। ଆଉ ଏଇଟା ବେଶୀ ଝୋଲ୍ ଝୋଲ୍ ନାଇଁ କରୁ କି ବେଶୀ ଶୁଖା ଶୁଖା ବି ନାଇଁ କରୁ, ଏଇଟା ଠିକ୍ ବତରେ ଅଛେ। ଆଉ ଆର ସାଇଡ଼୍ ଏଇଟା ମୁଇଁ ବସେଇଛେଁ ମସଲା। ଆଜି ଦୁହି ତୁନ୍ ପୁରା ମସଲା ମସଲା ତୁନ୍ ଏ। ଆଉ ଏଇଟା ମୁଇଁ ରାନ୍ଧମି ଚନା ମସଲା, ଯେନ୍ ବଡ଼୍ ବଡ଼୍ ଚନା ଥିସି, କାବୁଲି ଚନା ଆଉ ଆଲୁକେ ସିଝେଇ ଦେଇକରି ଏଇଟା ତାପରେ ମୁଇଁ ମସଲାକେ କଷୁଛେଁ। ପାଏନ୍ ଟିକେ ଦେଇଦଉଁ, ନାଇଁ ହେଲେ ଫେର୍ ଲଟକି ଯିବା, ଲଟକି ଗଲେ ଫେର୍ ବତର୍ ନାଇଁ ଖାଏ ତୁନ୍ଟା। ତ ଦେଖୁନ୍ ଏଇଟା କେନ୍ତା ଦିଶୁଛେ ମୋର୍ ମସଲା ପୁରା, ଏଇଟା ମସଲା ବି ହେଇଗଲାନ। ତ ତାପରେ ଏଇଟା ରାନ୍ଧି ସାରିଲା ପରେ ଫାଇନାଲ୍ ଲୁକ୍ ମୋର୍ ଦୁହି ତୁନ୍ର ଦେଖବାରୁ ବଢ଼ିଆ ଦିଶୁଛେ, ଖାଇଲା ବେଲେ ଯେନ୍ତା ବି ଲାଗୁ।
ଭିତରେ ହାତ ନ ବଢ଼ିଆ ଅଛି।
ଏଇଟା ଦେଖୁନ୍, ଜେକେଟ୍ ଘିନିଛନ୍, ଜେକେଟ୍ କେତେ ଟଙ୍କା ଜେକେଟ୍?
899।
899, 900 ଟଙ୍କା କି। ଆମର ଗୋଟେ ବି ନାଇଁ ନାଇଁ।
ତ ଏଇଟା ଜ୍ୟାକେଟ୍ ମଗେଇଛନ୍ ଏମାଜନ୍ରୁ ଜିକେ, ଆଉ ତାଙ୍କର୍ କମ୍ପାନୀ ଆଡ଼ୁ ତାହାକୁ ଏମାଜନ୍ ଭାଉଚର୍ ମିଲ୍ସି 3 ମାସେ ଥରେ। ତ ସବୁ ମାସ ସମାନ ନାଇଁ ଆସେ କହୁନ୍ ତ, ଯେନ୍ ମାସ ଯେତେ ଆସିପାରିଲା। ତ ଇ ମାସ ଯେନ୍ ଆସିଛେ ଭାଉଚର୍ରୁ, ସେ ଏଇଟା ଜ୍ୟାକେଟ୍ ଘିନିଛନ୍। ଆଉ ଜ୍ୟାକେଟ୍ଟା ବହୁତ ଭଲ୍ ଅଛେ, 900 ଟଙ୍କାକେ ମସ୍ତ ଅଛେ, ପୁରା ବଢ଼ିଆ ଅଛେ। ଆଉ ଦେଖବାରୁ ବି ପୁରା ବହୁତ ଭଲ୍ ଲାଗୁଛେ। ତ ମୁଇଁ କହିଲି କି ମୋର୍ ଲାଗି ବି ହେନ୍ତା କଲର୍ର ଗୋଟେ ଘିନିଦେବ ନା, ଦୁଇ ଲୋକ ମ୍ୟାଚିଂ ମ୍ୟାଚିଂ କର୍ମା କହିଲି ବେଲେ ହଁ କହୁଛନ୍। ତ ବାକି ଶୀତ ମାସ ତ ସରିଗଲାନ, ଦେଖମା ଯଦି ଭଲ୍ ଲାଗଲା ଘିନ୍ମା, ନହେଲେ ନେକ୍ସଟ ଇୟର୍ ଫିର୍। ଆଉ ଏଇଟା ମୁଇଁ ତାପରେ ଯାହା ବି କପଡ଼ା ମାନେ ବାହାରେ ଥିଲା, ଭିତରେ ରଖବାଟା ନୂଆ ନୂଆଟା ମାନେ ସେଇଟା ରଖି ଦଉଥିଲି। ତ ପୁରା ଉପରେ ଦେଖିଲି ବେଲେ ମକରା ଜାଲ ମାନେ ଥିଲା, ଗୋଟେ ଭିତରକେ ବି ମକରା ଜାଲ ମାନେ ହେଇଯାଉଛେ। ତ ଏଇଟା ଷ୍ଟୁଲ୍ ଆନିକି ସେଟା ଟିକେ ସଫା କରିଦଉଥିଲି। ତ ଯିକେ ମତେ ହସୁଥିଲେ, ପୁଟକି ଅଛୁ, ଲମ୍ପେଇ ନାଇଁ ପାରବାର୍ ବୋଲି। ତ ପୁରା ଉପରକେ ପହଞ୍ଚେଇ ନାଇଁ ହୁଏ, ତଲୁରେ ନାଇଁ ଦିଶେ। ତ ହେଥିର୍ଲାଗି ଭଲସେ ଟିକେ ପୁଛି ପୁଛା ଦେଲି ଆଉ ପେପର୍ ଦେଇଦେଲି, ତାପରେ କପଡ଼ା ମାନେ ରଖ୍ଲି। ଆଉ ଏଇଟା ମୁଇଁ କମ୍ବଲ ଦେଖୁନ୍ ଘିନିଛେଁ, ଏଇଟା ଡବଲ୍ ବାଲା କମ୍ବଲ, ଡବଲ୍ ବେଡ଼୍ର। ଆଉ ତାର ଦାମ କେତେ କହୁନ୍ ତ, ଗେସ୍ କରୁନ୍ ତ। ଇତାର ଦାମ ହଉଛେ 350 ଟଙ୍କା। ଡବଲ୍ ବେଡ଼୍ର କମ୍ବଲ 350 ଆଉ ସିଙ୍ଗିଲ୍ ବେଡ଼୍ର କମ୍ବଲ 250 ଟଙ୍କା। ତ ଏଇଟା ଦୀପାବଲିକେ ଅଫର୍ ଲାଗିଥିଲା ବେଲେ ମୁଇଁ ଯାଇଥିଲି, ତ ସେତେବେଲେ ଆନିଛେଁ, ତିନିଟା ଆନିଛେଁ। ଆଉ ଆମେ ଅଛୁ ଦୁଇ ଜଣ ହେଲା, ଆମର୍ନୁ କମ୍ବଲ ଅଛି ଅଧା ଦର୍ଜନ। ଏବେକା ତିନିଟା ଆନିଛେଁ, ଆଉ ଆଗରୁ ଆମର୍ନୁ ତିନିଟା ଥିଲା, ତ ଛଅଟା। ତ ରଖବାର୍ ଲାଗି ଜାଗା ନି ଘରେ ପଛେ, ତ ହେଥିର୍ଲାଗି ବୋଲି ଏଇଟା ସବୁ ଚଉତି ଚଉତା କରି ରଖିଦେମି। ଆମକୁ ତ ଗୋଟେ କମ୍ବଲରେ ହେଇଯାଏସି, ଗୋଟେ କମ୍ବଲ ବାହାର କର୍ମି, ବାକି ଯେତେ ପାଞ୍ଚଟା ନେ ଅଛି କେଁ ସବୁକେ ଭରି ଭୁରା ନେଇକରି ଭଲସେ ରଖିଦେମି। ଯେତେ ଦିନ ବି ଆନ୍ଲି ନା ବାହାରେ ପକେଇ ଦେଇଛେଁ ଯେ କିନି ଡର୍ ଲାଗି ଯାଉଥିସି ଏନ୍କେ, କାଁ ବେଲକେ ମୂଷା ମାନେ ବି ଆଏସନ୍, ଆଉ ମୂଷା ମାନେ ଯଦି କାଟିଦେଲେ ବେଲେ ଫେର୍ ପୁରା ସ୍ୱାହା ହେଇଯିବା, ବାଧିଯିବା ନୂଆଟା ମାନେ। ତ ସେଥିର୍ଲାଗି ବୋଲି ଆଜି ଯେକି ଘରେ ଅଛନ୍, ତ ମୁଇଁ କହିଲି କି ମତେ ଗୋଟେ ହେଲ୍ପ କର ଆଉ ଆଜି ଇ କାମ୍କେ ସାରିଦଉଁ କହିଲି। ନହେଲେ ପୁରା 2 ମାସ 3 ମାସ ହେଇଗଲାନ, କମଲ୍ ପୁରା ଯେହିଁ ତେହିଁ ତଲେ ପୁରା ପକେଇ ଦେଇଥିଲି। ମାନେ ତଲେ ବେଲେକେ ଟେବୁଲ୍ ଯେନ୍ ମୋର୍ ଅଛେ, ଏଇ ଟେବୁଲ୍ର ସାଇଡ଼୍କେ ଗୋଟେ ର୍ୟାକ୍ ଯେନ୍ ରଖିଛେଁ, ସେ ର୍ୟାକ୍ର ତଲେ ରଖିଦେଇଥିଲି। ତ ଏଇଟା ତାପରେ ଚଉତି ଚଉତା କିନା ରଖିଦେମି। ଆଉ ଆମର୍ନୁ ତ ଜାଗା ନାଇଁନ କମ୍ବଲ୍ ରଖ୍ବାର୍ ଲାଗି, ତ ମୁଇଁ ଯାଇକି କହୁଥିଲି ବଡ଼୍ ବାକସ୍ ଗୋଟେ ସିନା ଟିନର୍ଟା ଘିନ୍ମା, ଯେନ୍ ଖୁରିଗିନା ରଖ୍ସନ୍ ହେନ୍ତାଟା ଘିନ୍ମା ଗୋଟେ ଯେ ବେଲେ କମ୍ବଲ୍ ମାନଙ୍କୁ ଭଲ୍ସେ ରଖିଦେମା, ସେଫ୍ଟିରେ ରହେବା କହିଲି ଯେ ସେ ମତେ ରିସ୍ମି ହଉଛନ୍, ନାଇଁ ନାଇଁ ନାଇଁ, ଟିନର୍ଟା ନାଇଁ ଘିନୁ ବୋଲି। ତ ଏଇଟା ତାପରେ ମୁଇଁ ପ୍ୟାକେଟ୍ ଗୋଟେ ବାହାର କରିଛେଁ, ପ୍ୟାକେଟ୍ ମାନଙ୍କୁ ଭରି ନେମି ଆଉ ଟିପି ଟୁପା କରି ଆରାମସେ ଛାୟା ଉପରେ ରଖିଦେମି, ତ ମୋର୍ କମ୍ବଲ୍ ସେଫ୍ଟି ହେଇଯିବା। ତ ଦେଖ୍ମା ଫେର୍ ପଛେ ବେଲେ ଇହାଦେ ତ ନାଇଁ, ଇହାଦେ ତ ବହୁତ ଆଡ଼ଜଷ୍ଟ ହେଇକରି ଆମକୁ ଟିକେ ଚଲବାର୍କେ ପଡୁଛେ। କାଁ କରି ବେଲେ କି ଏନ୍ତା ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆମର୍ ଲାଗି ରହିଛେ। ତ ଯେବେ ପଇସା ପତର୍ ହେବା ତ ବାକସ୍ ଘିନ୍ମି ନା ଗୋଟେ ଟିନର୍ଟା ଆଉ କମ୍ବଲ୍ ମାନେ ଭରବାର୍ ଲାଗି। ତ ବହୁତ ଭୋକ୍ କଲାନ, ତ ଚାଲୁନ୍ ପହଲା ଖାଇଦେମା।
ମୋର୍ ଭାତ ନାଇଁ ଠଟ, ମୁଇଁ ନାଇଁ ଖାଏ।
ଛୋଲେ ଭଟୁରେ କେନ୍ଟା?
ଛୋଲେ।
ଏଟା ରାତିରେ ତାକୁ।
ହୁଁ।
ଏତିକି କଣ?
ହୁଁ।
ଜେକେକେ ଛୋଲେ ଭଟୁରେ ବହୁତ ବଢ଼ିଆ ଲାଗ୍ସି। ତ ସେ ଛୋଲେ ଭଟୁରେ ଏଇଟା ଛୋଲେ ଭଟୁରେ କେଞ୍ଜେ ବୋଲସନ୍, ତ ସେ କିନି ବହୁତ ଖାଏସନ୍ ଛୋଲେ ଭଟୁରେ। ତ ଏଇଟା ମୁଇଁ ଚନା ତୁନା ଆଜି ରାନ୍ଧିଥିଲି ବେଲେ ମତେ କହୁଥିଲେ ରାତି ରୁଟି ପୁରୀ ବନାମା, ତ ଏଇଟା ବଢ଼ିଆ ଲାଗ୍ବା ବୋଲେ ଟିକେ ଟିକେ ଖୋ ବୋଲୁଥିଲେ। ତ ମୁଇଁ ହଁ କହିଲି। ତ ଏଇଟା ବନିଛେ ଆଜି ଆମର୍ ଲଞ୍ଚ ଥାଲି।
ଖେଇ ଖୁଆ ନେଇ କରି ଜେକେ ଏଇଟା ଶୋଇଗଲନ କାଏଁ?
ନାଇଁ ନାଇଁ, ଖାଇଯିମି। ଚିକେନ ତ ମସ୍ତ ଲାଗଲା। ଓ ସେତେ ନୁନ୍ ନା ଲାଗି।
ନୁନ୍ ଲଗାଲା ପରେ?
ହେନ୍ତା ଲାଗଲା।
ଭଲ ହେଲା ନା?
ଭଲ ଲାଗଲା ବୋ।
ହୁଁ।
ତୋର ଆଡ଼େ ନାଇଁ ବୋଲି ପାରମି କେଁ?
ତାପରେ ଏଇଟା 4, 4:30 ପାଖାପାଖି ହେଇଥିବା, ଆଉ ଏଇଟା ମୁଇଁ ବାହାରୁଛେଁ ଯିବାର୍ ଲାଗି ବାହାର ଆଡ଼କେ। ଆଉ କେନ୍କେ ଯାଇଥିଲୁ ଯେ ଆପଣମାନେ ଜାଣିଲା ପରେ ହସି ହସି ଅଥା ହେଇଯିବେ। ବହୁତ ମଜା ଲାଗଲା। ବାକି ଗଲୁ ଯେ ବାକି ଅଥା ହେଇଗଲୁ। ଯେନ୍ ଜିନିଷ୍ ଲାଗି ଯାଇଥିଲୁ ସେ ଜିନିଷଟା ନାଇଁ ପୁଷାଲା। ବାକି ଆମେ କେଡ଼େ ଔଷଧି କରି ଯାଉଛୁ। ଆଉ ଜେକେ ନେଇକରି ମତେ ଠକିଦେଲେ ତ, ନାହେଲେ ମୁଇଁ ନାଇଁ ଯାଇଥିତି। ହଁ, ସେ ତ ମତେ ଆଗରୁ ଘରେ ତହକେଇ ଦେଇଛନ୍ ବେଲକେ ମୁଇଁ ହଁ ଔଷଧ ହେଇ ହେଇ ବାହାରୁଛେଁ ଯିବାର୍ ଲାଗି। ଆଉ ଗଲୁ ଯେ ପୁଷାଲା ବି, ମାନେ ମୋର୍ ସାଙ୍ଗ ଗୁଟକର୍ ସାଙ୍ଗେ ବାଟେ ଭେଟ୍ ହେଇଗଲା। ତ ସେମାନେ କାହିଁ ଗୋଟେ ଯାଉଥିଲେ, ତ ବାଟେ ଦେଖଲୁ ବେଲେ ତାଙ୍କର୍ ସାଙ୍ଗେ ଟିକେ ସାକ୍ଷାତ ହେଇଗଲା, ତ ଭଲ୍ ଲାଗଲା। ତ ଚାଲୁନ୍ ଫିର୍ ଯିମା। ତ ଏଇଟା ଦେଖୁନ୍, ବାଟେ ସ୍କୁଲ ଗୋଟେ ପଡ଼୍ସି, ଓମ୍ ଭ୍ୟାଲି ସ୍କୁଲ। ଆଉ ଆମେ ଏଇଟା ଟାଉନରୁ କିନି 10-12 କିଲୋମିଟର ତକ୍ ଯାଇଥିମୁ। ତ ଗଲା ବେଲେ କିନି ବଢ଼ିଆ ଲାଗୁଥିଲା। ଆଉ ଗଲା ବେଲେ ମୁଇଁ ଭିଡ଼ିଓ ବନଉଥିଲି, ତ ଦେଖିଲି ଉପରେ ପ୍ଲେନ୍ ଗୋଟେ ଯାଉଛେ। ତ ସେଇଟାକେ ର ତ ମୋବାଇଲରେ ଦିଶବା କି ନାଇଁ ବୋଲି ଟିକେ ନା ଭିଡ଼ିଓ ବନେଇ ଦେଖିଲି ବେଲେ ଫିର୍ ବି ଜନା ପଡୁଛେ। ଯାହା ବି ହଉ, ମୋର୍ ମୋବାଇଲର କ୍ୱାଲିଟି ବନେ ଟିକେ ଅଛେ, ଜନା ପଡୁଛେ। ତ ଖରାତି ମୁଇଁ ନାଇଁ ଦିଶେ କେଁ ବୋଲି କହୁଥିଲି, କାଁ କରି ବୋଇଲେ କି ବେଲାନିର୍ ଖରା ପୁରା ତେଜ୍ କରୁଥିସି କିନି, ତ ଏଇଟା ପୁରା ସେ ଖରା ଟାଇମ୍ ଏ। ଆଉ ଭଲ୍ ଲାଗୁଛେ, କାଁ କରି ବୋଇଲେ କି 2-3 ଦିନ ହେଲାନ ଯେନ୍ ଶୀତ୍ ଫେର୍ ଷ୍ଟାର୍ଟ ହେଇଯାଇଛେ ଯେ ନାଇଁ କହୁନ। ଘରେ ପୁରା ଯେତେବେଲେ ଦେଖିବେ ପୁରା ଯେନ୍ତା ଶୀତ୍ କରୁଛେ। ତ ଖରାରେ ଗଲୁ ଯେ ବଢ଼ିଆ ଲାଗୁଥିଲା ଖରାରେ ଯିବା। ମାଘ ମାସ ସରିଗଲା, ହେଲେ ପୁରା ଶୀତ୍ ଜୋରସୋର କରୁଛେ ଏବେ। ମଝି ଦିନ ତ ବନ୍ଦ ଥିଲା, ଫେର୍ ଏବେ ଏଇଟା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖୁନ୍, ଫାଇନାଲି ଆମେ ଆସିଛୁ ବୁରୋ ଝାରି। ଆଉ ଜେକେକେ ଦେଖୁନ୍, ଏଟା ବାଡ଼ି ଗୁଟେ ଧରିକରି ବୁରୋ ଝାରୁଛନ୍, ଲହପେଇ ନାଇଁ ପାରବାର୍। ଆଉ ଏ ଗଛ ବୁରୋ ଟୋଟାଲି ନାଇଁ ଥାଇ, ଗୋଟେ ଗୋଟେ କେନ୍ତା ଥିଲା, ତ ସେ ଝାରୁଛନ୍।
କି ଜାନେ ବୁଆ କାଁ ବୋଲଛେ ଯେ କୁକୁର ବାଗିର୍ ଗୁଗୁଛି ହୋ। ଇନେ ତଲେ ପଡ଼ଲାଟା ଏକା ମୁଇଁ ଖାଏ ନାଇଁ କହିଦଉଛେ।
ଏଇଟା ଗୋଟେ ତାପରେ ବୁରୋ ଗଛ ବହୁତ ପାଖେ ଥିଲା, ଆଉ କେତେ ଛୋଟଟା ଗୋଟେ ବୁରୋ ଗଛ, ଆଉ କେତନି ପୁରା ଲଦନୁ ଫଲିଛେ। ହେଲେ କାଁ କରବେ, ସବୁ ପୁରା କଞ୍ଚା ଅଛେ। ଯୁଡ଼େ ବାଗିର୍ ପାଇଲୁ ହେ ମୁଠେ ଦୁଇ ମୁଠା ବାଗିର୍, ତ ହେତ୍କି କେ ଏଇଟା ତୋଲିଛୁ। ନହେଲେ ମୁଇଁ କହୁଥିଲି ତ, ମାନେ ଜରି ଗୋଟେ ଧରିକି ଯାଇଥିଲି, ଭରି କରି ଆନମି ଜରି ବାଗି, ବେଲେ ଶୁଖେଇ କରି ରଖମି, ତୁନ୍ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି ବୁରୋ ତୁନ୍ ବୋଲିକି।
ଆସିଥିଲୁ ବୁରୋ ଖାଇ, ଆଉ ଦୁଇଟା ଗଛ ଦେଖିଲୁ ବେଲେ ସେନିର୍ ବୁରୋ ମାନେ ଛୋଟ ଛୋଟ ହେଇଛେ ଇଆଡ଼େ ସବୁ, ନାଇଁ ବଡ଼ ବଡ଼ ହେବାର୍ ତେନ୍। ତ ପଲେଇ ଆସିଲୁ। ଆଉ ଆସିଲା ବେଲେ ଏଇଟା ଗୋଟେ ମନ୍ଦିର ଗୋଟେ ପଡ଼୍ସି, ଶିବ ମନ୍ଦିରଟେ। ତ ଇନୁ ଆମେ ଆସିକରି ଟିକେ ଅଟକିଛୁ, ଦେଖି ଦେଖୁନ୍ ଯାଇଛନ୍ ସେନ୍କେ। ତ ଆମେ ଖାଇ ଖୁଆ କରି ପଲେଇ ଆସିଛୁ ବେଲେ ଉପରକେ ନାଇଁ ଯିବା। ଦେନ୍ ଏଟା ପାଉଁଜ ଅଛି, ପାଉଁଜର ଉପରକେ ଚଢ଼ଲେ ଗଛ ଅଛି, ଗଛର ତଲେ ସେନୁ ପୂଜା କରସନ୍। ଏଇଟା ଗୋଟେ ଶିବ ମନ୍ଦିର ଭଲିଆଟା, ଝାର ବୋଡେନ୍ କି କାଣା କହେସନ୍। ତ ଅଟକିଛୁ ଇନୁ ଟିକେ ବାଗିର୍, ଜେକେ ଯାଇଛନ୍ ସିଆଡ଼କେ, ଆସିଲେ ଫେର୍ ଯିମା। ହେଦେ ଆସୁଛନ୍। ତ ବୁରୋ ଖାଇବାର୍ ଲାଗି ବୋଲି ଯାଇଥିଲୁ, ବାକି ନାଇଁ ପୁଷାଲା। ବାକି ବୁରୋ ମାନେ ଆଡ଼େ ଛୋଟ ଛୋଟ ହେଇଛେ, ଆଉ ଯେନ୍ଟା ଦୁଇଟା ଗଛ ଥିଲା ପାଚିଥିଲା, ସେନୁ କିନି ବୁରୋ ବହୁତ ଟର୍ କରିଥିଲା। ତ ନାଇଁ ଖାଇକରି ଆମେ ଏବେ ଯାଉଛୁ ଘରକେ। ଏଇ।
यहाँ पे एक पार्क बनने वाला है।
ତ ବୁରୋ ଝାରି ଯାଇଥିଲୁ, ବୁରୋ ତ ନାଇଁ ପାଇଲୁ। ତାପରେ ହେଇ ବାଟୁରେ ରେଲୱେ ଷ୍ଟେସନ୍କେ ଗଲୁ, ସେଥିର୍ ୱାଇଫାଇରୁ ଜେକେ ଫିଲ୍ମ ଡାଉନଲୋଡ଼୍ କରମି କହିଲେ, ବେଲେ ସେନୁ ଫେର୍ ଅଧା ଘଣ୍ଟା ବସଲୁ, ତ ପୁରା ସନ୍ଧ୍ୟା ହେଇଗଲା। ଆଉ ଏବେ ଆମେ ଘରକେ ଆସୁଛୁ। ତ ଏଇଟା ଟିଟଲାଗଡ଼ର ସାଗର ଏ, ଆଉ ଇନୁ ନୂଆ ପାର୍କ ବନିଛେ, ତ ସନ୍ଧ୍ୟା ଟାଇମ୍ରେ ଏତ୍କି ଭିଡ଼୍ ହେସନ୍ ଯେ ନାଇଁ କହୁନ। ଆଜି ବାକି ପୁରା ଖାଲି ଅଛେ, ନାହେଲେ ପୁରା ଏତ୍କି ଭିଡ଼୍ ଯେ ବେଲଯାତ୍ରା ହଉଛେ ବଲବେ, ପୁରା ହାରିଯିବା ବେଲଯାତ୍ରା, ହେନ୍ତା ଭିଡ଼୍। କେତେନି ପୁରା ଧୁରକୁଟ ଭିଡ଼୍ ହେସନ୍, ବାକି ଏବେ ପୁରା ଖାଲି ଅଛେ। ଆଉ ସନ୍ଧ୍ୟା ଟାଇମ୍ରେ ଭିଡ଼୍ ହେସନ୍ ବେଲେ ଇନୁ ଭଲ୍ ଲାଗ୍ସି ଆସିକି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି। ଆଉ ନୂଆ ନୂଆ ବନିଛେ, ଆଉ ଇନୁ ପାଖେ ଫେର୍ ଅଛେ ଟାଉନ୍ରୁ ଲାଗିକି ବେଲେ ସମସ୍ତେ ଆଏସନ୍, ଛୁଆ ବଡ଼୍ ସମସ୍ତେ ପୁରା ପୁରି ଯାଇଥିସନ୍ ଇନୁ।
କରି ଆଇଲୁ, ବୁରୋ ଝାରି ଯାଇଥିଲୁ, ନାଇଁ ପାଇଲୁ, ଯୋଡ଼େ ବାଗିର୍ ପାଇଲୁ। ଆଉ ଆସିଲୁ କି ଜେକେକେ ଦେଖୁନ୍, ଏଇଟା ରେସ୍କ୍ୟୁ ଅପରେସନ୍ ଚାଲିଛେ। ମୋ ଟ୍ରାଇପଡ଼ର ଗୋଡ଼ ମାନେ କିନି, ଯେତେବେଲେ ବି ମୋବାଇଲ ଲଗାଲେ ପୁରା ସେନ୍ତା କେନା ହେଉ କି ଜିକେ ଏଇଟା ଛୋଟ ହେଇଯାଏ।
ସ୍ଲିପ୍ ହେଇଯାଏ।
ହାଁ?
ସ୍ଲିପ୍ ହେଇଯାଏ।
ସ୍ଲିପ୍ ହେଇଯାଏ ବେଲେ ଏଇଟା ଜେକେ ସାଜି ଦଉଛନ୍।
କେତେ ଟଙ୍କା ଦେବ?
50 ଟଙ୍କା ଦେମି, ସାଜି ଦେଲେ ଭଲସେ।
ତମେ ଦେବ, ମୁଁ ଦେମି?
ମୁଇଁ ଦେମି, ମୋରଟା ସାଜି ଦଉଛ ଯେ। ତ ଫେର୍ କେତେ ନୂଆଟା ମଗାମି ବଏଲି, ଆଉ ଜେକେକେ ସଜେଇ କହୁଛେଁ ବେଲେ ଜେକେ ସାଜି ଦଉଛନ୍। ତ କାମ ମୋର୍ ପଟିଯିବା। ଖାଲି ମୋରଟା ଇନଭେଷ୍ଟମେଣ୍ଟ ଚାଲିଛେ ନା ହଉଛି କି LICର ପ୍ରିମିୟମ୍ ଭରା ହଉଛେ।
ମ୍ୟାଚୁର କେବେ
ମ୍ୟାଚୁର କେବେ ନାଇଁ ହେଇପାରୁଛେ। ତ କାଏଁ କର୍ମା? ଦେଖ ମୁହଁ ଟିକେ ତମର୍।
ଅଜୟ ଦେବଗନ। ପୁଷ୍ପା।
ତ ଯେତେବେଲେ ବି ଭିଡିଓ ବନାମି, ଟ୍ରାଇପଡ଼ରେ ମୋବାଇଲ୍ ଲଗେଇଥିମି ଆଉ ଗୋଡ଼ଟା ଗୁଟେ ଛୋଟ୍ ହେଇଯାଏ ବେଲେ ମୋବାଇଲ୍ ପୁରା କେତନି ଥର ପଡ଼ିଛେ। ତ ଏଟା ଯାଇକି କହିଲି ସାଜି ଦେବାର୍ ଲାଗି, ଆଉ ତାପରେ ସେଇଟା ସାଜି ସୁଜା ଦେଲେ ଆଉ ସେ ଖାଇ ବସିଛନ୍। ତାକର୍ ଲାଗି ମୁଇଁ ରୁଟି ବନେଇଦେଲି। ଆଉ ସକାଲର୍ ଚନା ତୁନ୍ ଥିଲା ବେଲେ ବେଶୀ କିଛି ନାଇଁ କରିନ। ଆଉ ମୁଇଁ ବନେଇଛେଁ ଲାଲି ଚା, ଆଉ ମୁଇଁ ଏବେକା ନାଇଁ ଖାଏ, ଖାଲି ଚାହା ଟିକେ ପିଇଦେମିନ।
ତ ଆଜିର ଭିଡିଓକେ ଇନୁ ଏଣ୍ଡ କରଛେଁ। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ୍ ଲାଗଲା ବୋଇଲେ ଭିଡିଓକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ରହୁଛେ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡିଓରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।